ହ୍ୟାଲୋ ଫ୍ରେଣ୍ଡ, ମମତା ମିଶ୍ର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ମୁଇଁ ଆଜି ଏଇଟା ରାନ୍ଧବା ଲାଗି ଯାଉଛେଁ ତରକାରୀ। ଆର୍ ଏଥିର୍ଲାଗି ରଖିଛେଁ ଏଇଟା ଦେଖ, ବାଇଗଣ, ଗାଜର, ସିମଲା ମିର୍ଚ, ପାତଲଘଣ୍ଟା, ଚନା ସବୁ ଦେମା, ପିଆଜ ଦେମା। ଦେଖ, ଏଇଟା ପହଲା ବାଇଗଣ ଟିକେ ଛାଣିଦେମୁ। ସବୁ ଜିନିଷ ଛାନି ଛାନିକି ନେଇଯିମି ବେଲେ ଭଲ ଲାଗ୍ବା। ଏ ଦେଖ, ଏଟା ସବୁ ମୁଇଁ ଛାନି ସାରିଲିନ। ତେଲ ଟିକେ ଦେଇଦେମା। ଦେଖ, ଏଥିରେ ଦେମା ସୋରଷୋ। ଦେଖ, ଲେସୁନ, ଅଦା ବି କୁଡ଼ିକି ରଖିଛେଁ, ଦେଇଦେଲି ଅଦା। ଦେମା ପିଆଜ। ଏ ଦେଖ, ମୁଇଁ ଛାନିକି ରଖିଛେଁ। ଏଇଟା ଆଲୁ, ଫୁଲକୋବି, ବାଇଗଣ, ସିମଲା ମିର୍ଚା, ଗାଜର ଆଉ ଏଇଟା ଟମାଟୋ କାଟିକି ରଖିଛେଁ, ପାତଲଘଣ୍ଟା ଏଇଟା ଦେଇଦେମା। ଆଉ ସେଥିରେ ଚନା ବି ଦେଇଦେମା। ଦେଖ, ହଳଦୀ ଟିକେ ଦେଇଦେମା। ମସଲା ରଖିଛେଁ, ଗୁଣ୍ଡ ମସଲା। ଆଉ ନୁନ୍ ଦେମା। ସ୍ୱାଦ ଅନୁସାରେ ନୁନ୍ ଦେବେ, ନହେଲେ ନୁନିଆ ହେଇଯିବା। ଦେଇଦେଲେ ଯେତିକି ଦେଖିକରି ସେନ୍ତା ହିସାବରେ ନୁନ୍ ଦେବେ। ଗୁଣ୍ଡ ମିର୍ଚା ଟିକେ ନେଇଯିମା, ମୁଇଁ ମିର୍ଚା କମ୍ ଦେଇଛେଁ। ଚନା ଏବେ। ଦେଖ, ଏଇଟା ହେଇଗଲା। ଏଥର ଦେଇଦେମା ଏଇଟା। ଏଇଟା ବାଇଗଣ ଛାନିକି ରଖିଥିଲି, ଏଇଟା ବାଇଗଣ ଦେମା, ଫୁଲକୋବି ଦେଇଦେମା, ଏଇଟା ସିମଲା ମିର୍ଚ ଦେଇଦେମା, ଏଇଟା ଆଲୁ ଆର୍ ଗାଜର। ଆଉ ଚଟନି ପତର ବି ଦେଇଦେମା, ଚଟନି ପତର। ଏଇଟା ବହୁତ ବଢ଼ିଆ ଲାଗ୍ବା, ସବୁ ମିକ୍ସ ହେଇଛେ। ଟିକେ କମ୍, ଟିକେ ନ ପାଣି ଦେବେ, ଜମା ଦେଲେ ଭଲ୍ ନାଇଁ ହୁଏ, ଟିକେ ଶୁଖା ହେଇଥିଲେ ଭଲ୍ ଲାଗ୍ବା।
ଆଜି ମୋ ତରକାରୀଟା ଆପଣମାନଙ୍କୁ କେନ୍ତା ଲାଗଲା କହିବି। ଆଉ ଏଟା ସବୁ ମିକ୍ସ କରୁଛେଁ। ତ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କହିବେ। ଏ ଦେଖ, ହେଇଗଲାନ। ଏ ଦେଖ, ତରକାରୀଟା ପୁରା ବଢ଼ିଆ ହେଇଛି, ସ୍ପେଶାଲ୍ ହେଇଛି। ଆର୍ ଆପଣମାନଙ୍କୁ କେନ୍ତା ଲାଗ୍ବା ଦେଖିବେ। ମୋତେ ତ ଭଲ ଲାଗଲା। ଏଇଟା ଏନ୍ତା କରି ମୁଁ କରସି ଏକା, ବଢ଼ିଆ ଲାଗ୍ସି ବି। ଆର୍ ଆପଣମାନେ କହିବେ। ରଖୁଛେଁ,